ଆଜ୍ଞା ନମସ୍କାର। ଗତକାଲି ୱେଷ୍ଟବେଙ୍ଗଲ ନିର୍ବାଚନର ଫଳ ବାହାରିଲା। ଦିନ ତମାମ ଯେତେବେଳେ ଗଣତି ଚାଲିଥାଏ, ସେ ସମୟରେ ବହୁ ଲୋକଙ୍କ ମନରେ ଅସମାହିତ ପ୍ରଶ୍ନ ଥିଲା। ସନ୍ଧ୍ୟା ସମୟରେ ଯେତେବେଳେ ଫଳ ସମ୍ପୂର୍ଣ୍ଣ ସାମ୍ନାକୁ ଆସିଲା ଏବଂ ସମ୍ପୂର୍ଣ୍ଣ ଫଳକୁ ଯେତେବେଳେ ଆନାଲିସିସ୍ କରାଗଲା, ଆନାଲିସିସ୍ ଏହା ବାହାରିଲା, ଭାରତୀୟ ଜନତା ପାର୍ଟି ପାଖାପାଖି 100ଟା ନିର୍ବାଚନ ମଣ୍ଡଳୀରେ ଟିଏମସି ଠାରୁ, ତୃଣମୂଳ କଂଗ୍ରେସ ଠାରୁ ମାତ୍ର 1000ରୁ 1500 ଭୋଟ ମାର୍ଜିନରେ ଜିତିଛି। ଯେତେବେଳେ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିଲା ଏବଂ ଏଇଭଳି ଆନାଲିସିସ୍ ଆସିଲା, ତାର ଉତ୍ତର ରାତି ତମାମ ଭାବିକି ମୁଁ ଯେତେବେଳେ ଆନାଲିସିସ୍ କଲି, ଏହା ହିଁ ତାର ଉତ୍ତର ବାହାରିଲା। ନିର୍ବାଚନ ଆକ୍ଚୁଆଲି ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ଭର୍ସେସ ତୃଣମୂଳ କଂଗ୍ରେସ ହଉ ହିଁ ନଥିଲା। ୱେଷ୍ଟବେଙ୍ଗଲରେ ନିର୍ବାଚନ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଜ୍ଞାନେଶ କୁମାରଙ୍କ ଭର୍ସେସ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କ ଭିତରେ ହଉଥିଲା। ତାର କାରଣ ଆପଣ ପଚାରିବେ। ଯେତେବେଳେ ନିର୍ବାଚନ ଜ୍ଞାନେଶ କୁମାରଙ୍କର ଏବଂ ତୃଣମୂଳ କଂଗ୍ରେସ ଭିତରେ ହେଲା, ସେତେବେଳର ସେଇ ନିର୍ବାଚନର ଫଳ ଭାରତୀୟ ଜନତା ପାର୍ଟିକୁ ଫାଇଦା ମିଳିଲା। ନିର୍ବାଚନର ବହୁ ପୂର୍ବରୁ ବାରମ୍ବାର ଆପଣମାନେ ଜାଣିଛନ୍ତି, ମମତା ବାନାର୍ଜୀ ଗୋଟେ କମ୍ପ୍ଲେନ ଆଣିଲେ, ଏସ୍ଆଇଆର ଜରିଆରେ ବହୁ ଜଣ ଇଲିଜିବୁଲ ଭୋଟରଙ୍କୁ କାଟି ଦିଆଗଲା, ଯୋଉ କେସ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ମଧ୍ୟ ପେଣ୍ଡିଂ ଅଛି। ଯେତେବେଳେ ଜ୍ଞାନେଶ କୁମାରଙ୍କ ହାତରେ ସମ୍ପୂର୍ଣ୍ଣ ପ୍ରଶାସନ ରହିଲା, ଏସ୍ଆଇଆର ଜରିଆରେ ପାଖାପାଖି 92 ଲକ୍ଷ ଭୋଟରଙ୍କୁ କାଟି ଦିଆଗଲା, ତାର ଫାଇଦା ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟିକୁ ଗଲା। ଯୋଉ 92 ଲକ୍ଷ ଭୋଟରକୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନରେ କାଟି ଦିଆଯାଇଛି, ତା ଭିତରୁ ପାଖାପାଖି 27 ଲକ୍ଷ ଭୋଟର ଇଲିଜିବୁଲ, ଯୋଉମାନେ ଏଥରକ ଭୋଟ ଦେଇପାରିଥାନ୍ତେ ୱେଷ୍ଟବେଙ୍ଗଲ ନିର୍ବାଚନରେ, ସେମାନଙ୍କୁ ତାଙ୍କର ଅଧିକାରରୁ, ତାଙ୍କର ଭୋଟ ଦବା ଅଧିକାରରୁ ବଞ୍ଚିତ କରାଗଲା, ଯୋଉ କେସ୍ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଅଫ ଇଣ୍ଡିଆରେ ପେଣ୍ଡିଂ ଅଛି, କେସ୍ ଚାଲିଛି। ସେ କେସ୍ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇନି। ଯଦି ଆପଣ 27 ଲକ୍ଷ ଭୋଟକୁ ୱେଷ୍ଟବେଙ୍ଗଲର ଟୋଟାଲ ଆସେମ୍ବଲି ସିଟ୍ ସହିତ ଆପଣ ଡିଭାଇଡ କରିବେ, ପାଖାପାଖି 9800, ପାଖାପାଖି 10,000 ଭୋଟ ପର କନଷ୍ଟିଚୁଏନ୍ସି ଆସିବ। ଏବଂ ସେ ଯୋଉ ପାଖାପାଖି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 10,000 ଭୋଟ ହଉଛି, ତା ଦେହରୁ 75% ଭୋଟ ଆରାଉଣ୍ଡ ତୃଣମୂଳ କଂଗ୍ରେସର ହିଁ ଥିଲା ଆଉ ପାଖାପାଖି 20-30% ଭୋଟ ଅନ୍ୟ ଦଳମାନଙ୍କରେ ଥିଲା। ତେଣୁ ଯେତେବେଳେ ତୃଣମୂଳ କଂଗ୍ରେସର ପ୍ରତ୍ୟେକ କନଷ୍ଟିଚୁଏନ୍ସିରୁ 10,000 70-75%, 7500 ଭୋଟକୁ କାଟି ଦିଆଯାଉଛି, ଜ୍ଞାନେଶ କୁମାର ଗୋଟେ ପରିସ୍ଥିତି ସେଠି ତିଆରି କଲେ, ଭାରତୀୟ ଜନତା ପାର୍ଟି ଜିତୁ, ଭାରତୀୟ ଜନତା ପାର୍ଟିକୁ ଫାଇଦା ହଉ ଏବଂ ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ଫାଇଦା ପାଇବ, ସେଇଟା 7ରୁ 8 ହଜାର ଭୋଟ ପ୍ରତି ନିର୍ବାଚନ ମଣ୍ଡଳୀରେ ଜ୍ଞାନେଶ କୁମାର ଟେକିଦେଲେ ଭାରତୀୟ ଜନତା ପାର୍ଟି, ସୁଯୋଗ ଦେଲେ ଭାରତୀୟ ଜନତା ପାର୍ଟିକୁ ଜିତିବା। ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି ହଉ, ବାରମ୍ବାର ଆଲିଗେସନ ଆଣିଲେ, ଘୁଷପେଟିଆ ପଶିଗଲେ, ଅନୁପ୍ରବେଶକାରୀ ପଶିଗଲେ। ମୋର ପ୍ରଶ୍ନ, ଦୀର୍ଘ 12 ବର୍ଷ ହେଲା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତ ବର୍ଷର ସୀମା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଅଛି। କେମିତି ଅନୁପ୍ରବେଶକାରୀ ପଶିଲେ? ସେତେବେଳେ କେନ୍ଦ୍ର ସରକାର କଣ କରୁଥିଲେ? ସେତେବେଳେ ଭାରତୀୟ ଜନତା ପାର୍ଟି କଣ କରୁଥିଲା? ଏବଂ ଆଜି ଯଦି କିଛି ଅନୁପ୍ରବେଶକାରୀ ପଶିବା ବାହାନାରେ ଏତେ ଲକ୍ଷ ଭୋଟକୁ କାଟି ଦିଆଗଲା, ସେ ଅନୁପ୍ରବେଶକାରୀ ପଶିବା ପାଇଁ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ତାଙ୍କର ବିଫଳତା, ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ର ସରକାରଙ୍କର ବିଫଳତା। କୋଉ ଜାଗାରେ ଅନୁପ୍ରବେଶକାରୀ ପଶିବେ? ଦୀର୍ଘ 12 ବର୍ଷ ହେଲା ଏମାନେ ଶାସନରେ ଅଛନ୍ତି। ଯେତେବେଳେ ବିଭୂତି ଜେନା, କ୍ୟାବିନେଟ ମିନିଷ୍ଟର ଓଡ଼ିଶାର, ୱେଷ୍ଟବେଙ୍ଗଲରେ ଯାଇକି କହିଲେ, ଆପଣ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଜିତିବ, ଭାରତୀୟ ଜନତା ପାର୍ଟି ସରକାର କରିବ। ମୁଁ ସେତେବେଳେ ଚିନ୍ତା କଲି, ଏତେ ଆନାଲିସିସ୍ ବିଭୂତି ଜେନା କେମିତି କରୁଛନ୍ତି? ସେ କଣ କୋଉ ସେଫୋଲୋଜିଷ୍ଟ? ତାଙ୍କ ପାଖରେ କଣ ପ୍ରମାଣ ଅଛି? କୋଉ ଆଧାରରେ କହୁଛନ୍ତି? ତାର ଆଧାର ଏଇଟା ଥିଲା, ଆପଣମାନେ ଜାଣିଛନ୍ତି, ଆଇପ୍ୟାକ୍, ଇଣ୍ଡିଆନ ପଲିଟିକାଲ କମିଟି, ଯାହାର କୋ ଫାଉଣ୍ଡର ଡାଇରେକ୍ଟର ହେଉଛନ୍ତି ଭିନେଶ ଚନ୍ଦଲ। ଭିନେଶ ଚନ୍ଦଲଙ୍କୁ ଏପ୍ରିଲ 3 ତାରିଖ ଦିନ ଇଡି ଆରେଷ୍ଟ କଲା। ଆଇପ୍ୟାକ୍ କଣ କରୁଥିଲା? ଆଇପ୍ୟାକ୍ ୱେଷ୍ଟବେଙ୍ଗଲର ଟିଏମସିର ସମ୍ପୂର୍ଣ୍ଣ ନିର୍ବାଚନ ପ୍ରୋସେସ, ନିର୍ବାଚନ ପ୍ରକ୍ରିୟା ପରିଚାଳନା କରିବା ଦାୟିତ୍ୱ ଆଇପ୍ୟାକ୍ ହାତରେ ଥିଲା, ଟିଏମସିର, ତୃଣମୂଳ କଂଗ୍ରେସର, ମମତା ବାନାର୍ଜୀଙ୍କ ପାର୍ଟିର। ଏପ୍ରିଲ 3 ତାରିଖ ଦିନ ଆଇପ୍ୟାକ୍ର କୋ ଫାଉଣ୍ଡର ଡାଇରେକ୍ଟର ଭିନେଶ ଚନ୍ଦନଙ୍କୁ ଆରେଷ୍ଟ କରୁଛି ଇଡି ଏବଂ ଏପ୍ରିଲ 21 ତାରିଖ ଦିନ ସିଏ ବେଲ୍ ପାଇଯାଉଛନ୍ତି। ଏବଂ ଯେତେବେଳେ ଭିନେଶ ଚନ୍ଦଲ ବେଲ୍ ପାଉଛନ୍ତି, ଇଡି ଗୋଟେ ଥର ହେଲେ ବି ଉଁ ଚୁଁ କଲା ନାହିଁ କି ଦିଲ୍ଲୀ କୋର୍ଟରେ ଅପିଲ ବି କଲା ନାହିଁ ଭିନେଶ ଚନ୍ଦଲଙ୍କ ଏଗେନଷ୍ଟରେ। ତାର କାରଣ କଣ ଥିଲା? କାରଣ ଏହା ଥିଲା, ଯେତେବେଳେ ଭିନେଶ ଚନ୍ଦଲଙ୍କୁ ଇଡି ଆରେଷ୍ଟ କଲା, ଭିନେଶ ଚନ୍ଦଲ ଆଇପ୍ୟାକ ର ଡାଇରେକ୍ଟର ସମ୍ପୂର୍ଣ୍ଣ ଡାଟା, ଟିଏମସି ନିର୍ବାଚନ କେମିତି ଲଢିବ, ଟିଏମସି ର କୋଉ ନିର୍ବାଚନ ମଣ୍ଡଳୀରେ କୋଉ ଜାଗାରେ ପଇସା ଅଛି, ଟିଏମସି ର ଇଣ୍ଟରନାଲ ଇଲେକ୍ସନ କିଏ ମ୍ୟାନେଜ କରୁଛି, ଟୋଟାଲ କିଏ ତାଙ୍କର ଏଜେଣ୍ଟ, କିଏ କୋଉ ଜାଗାରେ ବୁଝୁଛି, ସମ୍ପୂର୍ଣ୍ଣ ଡାଟା ଆଇପ୍ୟାକ୍ ପାଖରେ ଥିଲା। ଗନ୍ ପଏଣ୍ଟରେ ଭିନେଶ ଚନ୍ଦଲ ଯେତେବେଳେ ସମ୍ପୂର୍ଣ୍ଣ ଡାଟାକୁ ଭାରତୀୟ ଜନତା ପାର୍ଟିକୁ ଟ୍ରାନ୍ସଫର କଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ମିଳିଗଲା। ତ ଏବେ ଟିଏମସି ନିର୍ବାଚନ ଲଢିଥାନ୍ତା ବା କେମିତି? ମମତା ବାନାର୍ଜୀ ଯୋଉ ଜୋଶରେ, ଯୋଉ ପ୍ରୋସେସରେ ନିର୍ବାଚନ ଲଢିଲେ, ତାଙ୍କର ତ ସମ୍ପୂର୍ଣ୍ଣ ଡାଟା ଆଇପ୍ୟାକ୍ ଅଲରେଡି ଭାରତୀୟ ଜନତା ପାର୍ଟିକି ଦେଇ ସାରିଥିଲା। ତେଣୁ ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନର ଫଳ 100ରୁ ଅଧିକ ସିଟ୍ ଯେତେବେଳେ ଗ୍ୟାପ୍ ହଉଛି ଏବଂ ବିଜେପି ଟିଏମସି ଠାରୁ 100ରୁ ଅଧିକ ସିଟ୍ରେ ଜିତୁଛି, କିନ୍ତୁ ଦୁଇଟି ଟିଏମସି ଏବଂ ବିଜେପିର ଯୋଉ ଭୋଟ ମାର୍ଜିନ ଯୋଉଟା ଓଡ଼ିଶାରେ ହେଇଥିଲା, ଆପଣ ଭାବନ୍ତୁ, ଓଡ଼ିଶାରେ ବିଜେପି ଆଉ ବିଜେଡିର ଭୋଟ ମାର୍ଜିନ, ବିଜେଡି ବିଜେପି ଠାରୁ ଅଧିକ ଭୋଟ ପାଇଥିଲା। ସେଠି ଟିଏମସି ଏବଂ ବିଜେପିର vote margin only 5 to 7% gap, 4 to 5%, 7% ବି ନୁହେଁ, 4 to 5% gap, 3-4 ଲକ୍ଷର ଭୋଟର ଗ୍ୟାପ୍, ସେ ଭିତରେ 100 ସିଟ୍ ଗ୍ୟାପ୍ ଏବଂ 100ଟା ସିଟ୍ରେ ମାତ୍ର 1000ରୁ 1500। ଗୋଟେ କନଷ୍ଟିଚୁଏନ୍ସି ନିର୍ବାଚନରେ, ନିର୍ବାଚନ ମଣ୍ଡଳୀରେ ଗୋଟେ କନଷ୍ଟିଚୁଏନ୍ସି ଭିତରେ 1000ରୁ 1500 ଭୋଟ ଗ୍ୟାପଟା ମାନେ କେତେ ଭୋଟ ଆପଣ ଜାଣିପାରୁଥିବେ। ଓନ୍ଲି 500 ଭୋଟର ଏପଟ ସେପଟ। ଏବଂ ଜଣେ ମହିଳାଙ୍କୁ ୱେଷ୍ଟ ବେଙ୍ଗଲରେ ଯଦି ମମତା ବାନାର୍ଜୀଙ୍କର ପାର୍ଟି ଏତେ ୱିକ୍ ଥିଲା, ଲୋକଙ୍କର ମ୍ୟାଣ୍ଡେଟ୍ ତାଙ୍କ ସହିତ ନଥିଲା, ଲୋକଙ୍କର ଭଲ ପାଇବା ତାଙ୍କ ସହିତ ନଥିଲା, ତାହେଲେ ସିଏ ଯୋଉ ଦଳ ଏବେ ଗଭର୍ଣ୍ଣମେଣ୍ଟ କରୁଛି ବିଜେପିଠୁ ମାତ୍ର 4 ଲକ୍ଷ ଭୋଟ କମ ପାଇନଥାନ୍ତେ? ପୁରା କାଣ୍ଟେ କା ଟକ୍କର ଦେଇଛନ୍ତି। ଏବଂ ତା ସହିତ ମମତା ବାନାର୍ଜୀଙ୍କର ଶାସନକୁ ଭାରତୀୟ ଜନତା ପାର୍ଟିର ଡର ଥିଲା ବୋଲି 19ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠି ଥିଲେ, 800ରୁ ଅଧିକ ବିଜେପିର ବିଧାୟକ ସେଇଠି ଥିଲେ, 200ରୁ ଅଧିକ ମେମ୍ବର ଅଫ ପାର୍ଲାମେଣ୍ଟ, ଏମପି ସେଠି ଥିଲେ, 100ରୁ ଅଧିକ କ୍ୟାବିନେଟ ମିନିଷ୍ଟର ଥିଲେ, ଇଡି, ସିବିଆଇ, ଇଲେକ୍ସନ କମିଶନ, 2.5 ଲକ୍ଷ ସିଆରପିଏଫ ଫୋର୍ସ ମଧ୍ୟ ଥିଲେ। ତା ଭିତରେ ହୋମ ମିନିଷ୍ଟର ନିଜେ 16 ଦିନ ରହିଲେ, ପ୍ରାଇମ ମିନିଷ୍ଟର ସ୍ପେଶାଲି କୋଲକାତା ଭିତରେ ଯାଇକି ରହିଲେ ୱେଷ୍ଟ ବେଙ୍ଗଲରେ। ଏବଂ ତାପରେ ଯୋଉଭଳି ଭାବରେ ସେଠି ମମତା ବାନାର୍ଜୀଙ୍କୁ ସମ୍ବର୍ଦ୍ଧନା କରାଗଲା, ଯୋଉ ଭାଷା ବ୍ୟବହାର କରାଗଲା, ସେଇଟା କଣ ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ର ଏଇଟା ହିଁ କଣ ଆତ୍ମା? ଏଇଟା ହିଁ ମହିଳାଙ୍କୁ ସମ୍ମାନ ଦବାର ବିଜେପିର ତରିକା ଥିଲା? ଏଇଟା ହିଁ ରାଜନୀତିର ଭାଷା ଜ୍ଞାନ ଥିଲା କି? ନିର୍ବାଚନ, ଗଣତନ୍ତ୍ରର ନିର୍ବାଚନ ହଉଛି ସବୁଠୁ ମୁଖ୍ୟ ଅଂଶ। ଗଣତାନ୍ତ୍ରିକ ରାଷ୍ଟ୍ରର ଆତ୍ମା ହଉଛି ନିରପେକ୍ଷ, free and fair election conduct ହବା ଏବଂ ତା ଦାୟିତ୍ୱ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ଜ୍ଞାନେଶ କୁମାର ଯଦି ସମ୍ପୂର୍ଣ୍ଣ ନିର୍ବାଚନ ପ୍ରୋସେସକୁ ନିର୍ବାଚନ ପୂର୍ବରୁ ଏସ୍ଆଇଆର ଜରିଆରେ ବିଜେପିକୁ ଟେକି ଦେବେ, ତାହେଲେ କୌଣସି ରାଜ୍ୟରେ ନିର୍ବାଚନ ନ ହଉ। କୌଣସି ରାଜ୍ୟରେ ନିର୍ବାଚନ ହବାର ଆବଶ୍ୟକତା କଣ ଅଛି? ବିଜେପିକୁ ଟେକି ଦିଆଯାଉ, ବିଜେପି ନେଇଯାଉ। କୋଉ ବିକାଶକୁ ଦେଖିକି ଲୋକ ୱେଷ୍ଟବେଙ୍ଗଲରେ ବିଜେପିକୁ ଭୋଟ ଦେଲେ ବୋଲି ବିଜେପି କହୁଛି? ଓଡ଼ିଶାରେ ଯୋଉ ଅବସ୍ଥା, 2 ବର୍ଷରେ 5000ରୁ ଅଧିକ ମହିଳା ଧର୍ଷଣ, ଗଣଧର୍ଷଣର ଶିକାର। ଚାଷୀ ଏଠି ଯୋଉଭଳି ଭାବରେ ହନ୍ତସନ୍ତ, ସାର ମିଳୁନି, ଧାନ ଉଠୁନାହିଁ, ଯୁବପିଢିଙ୍କୁ ଚାକିରି ନାହିଁ, ଯେତିକି ପରୀକ୍ଷା ସବୁ ସରକାରୀ ପରୀକ୍ଷାର ପେପର ଲିକ୍। ଢେଙ୍କାନାଳରେ ଗୋଟେ ମହିଳାକୁ ଦୁଷ୍କର୍ମ କଲା ପରେ ପଥରେ ଛେଚି ଦିଆଯାଉଛି। କଣାସରେ ଦିନ ଦ୍ୱିପହରେ ମାଛକଟା ପନିକିରେ ବିଜେପି ବିଧାୟକଙ୍କର ସହଯୋଗୀ ସେଠି ଗୋଡେଇ ଗୋଡେଇ ହାଣୁଛନ୍ତି। କୋଉ ବିକାଶକୁ ଦେଖିକି ଭାରତୀୟ ଜନତା ପାର୍ଟିକୁ ୱେଷ୍ଟବେଙ୍ଗଲବାସୀ ଭୋଟ ଦେଲେ? This is the question. ଆପଣମାନଙ୍କ ପାଖରେ ମୁଁ ପ୍ରଶ୍ନ ଚାରିଲି। ନିଶ୍ଚିନ୍ତ ଭାବରେ ଆଗାମୀ ଏପିସୋଡରେ ଆପଣଙ୍କ ସହିତ ମୋର ଆଲୋଚନା ହବ। ସତ୍ୟର ସନ୍ଧାନ କରନ୍ତୁ, ନହେଲେ ଗଣତନ୍ତ୍ର ବଞ୍ଚିବ ନାହିଁ। ଗଣତନ୍ତ୍ର ବଞ୍ଚେଇବା ଆପଣଙ୍କର ଦାୟିତ୍ୱ, ମୋର ଦାୟିତ୍ୱ, ପ୍ରତ୍ୟେକ ଭାରତୀୟଙ୍କର ଦାୟିତ୍ୱ। ସେ ଦାୟିତ୍ୱ ଆପଣମାନେ ନିଅନ୍ତୁ। ଗଣତନ୍ତ୍ର ବଞ୍ଚିଲେ ଭାରତ ବର୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଯୋଉ ଆତ୍ମା ଅଛି, ଯୋଉ ସଦ୍ଭାବନା ଅଛି, ଯୋଉ ମାନସିକତା ଅଛି, ସେଇଟା ନହେଲେ ଏଇଟା ସମ୍ପୂର୍ଣ୍ଣ ବିଜେପି ମାରିଦବ। ଯୋଉ ଜାଗାରେ ଏସ୍ଆଇଆର ହଉଛି, ନିରୀକ୍ଷିକି ଦେଖନ୍ତୁ, ଜଗନ୍ତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ। ନହେଲେ ଏମିତି ଗୋଟେ ଗୋଟେ ରାଜ୍ୟ ଜ୍ଞାନେଶ କୁମାର ଟେକିଦେବେ, ଜ୍ଞାନେଶ କୁମାର ଟେକିଦେବେ ବିଜେପି ହାତରେ।